ଭାରତୀୟ ସଂସ୍କୃତିରେ ନାରୀ ହିଁ ନାରାୟଣୀ, ଅର୍ଥାତ୍ ସେ ଗୃହର ସର୍ବମୟୀ କର୍ତ୍ରୀ। ପାର୍ବତୀ ରୂପେ ସେ ବଶମ୍ବଦା ପତ୍ନୀ, ଲକ୍ଷ୍ମୀ ରୂପେ ଗୃହିଣୀ ଓ ସରସ୍ୱତୀ ରୂପେ ପରିବାରର ଆଦ୍ୟ ଶିକ୍ଷୟିତ୍ରୀ। ଅନ୍ନପୂର୍ଣ୍ଣା ରୂପେ ସେ ପରିବାର ଏବଂ ଅତିଥିମାନଙ୍କର କ୍ଷୁଧା ତୃଷ ନିବାରଣରେ ମୁଖ୍ୟ ଭୂମିକା ତୁଲାଏ। ଆବଶ୍ୟକ ସ୍ଥଳେ କାଳୀ ରୂପ ଧାରଣ କରି ସେ ଦଣ୍ଡ ପ୍ରଦାନ କରିଥାଏ। ଏଣୁ ଭାରତୀୟ ପରମ୍ପରାରେ ସକଳ ଦେବୀଙ୍କ ପ୍ରତିଭୂ ଭାବେ ନାରୀ ଆରାଧନାକୁ ଅଗ୍ରାଧିକାର ଦିଆଯାଇଛି। ପୂଜାପର୍ବାଣୀ ଓ ଧର୍ମୀୟ ପରମ୍ପରାରେ ମଧ୍ୟ ଏହାକୁ ସଂଯୁକ୍ତ କରାଯାଇଛି। ଏହି କ୍ରମରେ ନବରାତ୍ରି ଓ ଦଶହରା ସମୟରେ ଓଡ଼ିଶା ସମେତ ଦେଶର ବିଭିନ୍ନ ପ୍ରାନ୍ତରେ କୁମାରୀ କନ୍ୟାମାନଙ୍କୁ ପୂଜା କରାଯାଇଥାଏ। ଏହା ସମାଜରେ ନାରୀ ମାହାତ୍ମ୍ୟ ସୂଚାଇବା ସହ ସେମାନଙ୍କୁ ନିଜର ଭୂମିକା ଓ ଗୁରୁତ୍ୱ ସମ୍ପର୍କରେ ଅବଗତ କରାଇଥାଏ। ନବରାତ୍ରି ବେଳେ ସପ୍ତମୀ ତିଥିରୁ କନ୍ୟା ପୂଜନ ଆରମ୍ଭ ହୁଏ। ଅଷ୍ଟମୀ ଓ ନବମୀ ତିଥିରେ କନ୍ୟାମାନଙ୍କୁ ଦେବୀଙ୍କ ପ୍ରତିନିଧି ସ୍ୱରୂପ ପୂଜା ଅର୍ଚ୍ଚନା କରାଯାଏ। ଦେଶର କେତେକ ପ୍ରାନ୍ତରେ ଛୋଟ ଛୋଟ ଝିଅଙ୍କୁ ଘରକୁ ଆମନ୍ତ୍ରଣ କରି ଭୋଜନ ଦିଆଯାଇ ତୃପ୍ତ କରିବାର ପରମ୍ପରା ବି ରହିଛି। କେତେକ ହୁଏତ ଭାବୁଥିବେ, କନ୍ୟା ବା ଝିଅମାନଙ୍କୁ ପୂଜା କରିବାର ଅର୍ଥ କ'ଣ? କୁମାରୀ କନ୍ୟା ମା ଦୁର୍ଗାଙ୍କ ପରି ପବିତ୍ର ଓ ପୂଜନୀୟ ବୋଲି ଶାସ୍ତ୍ରରେ ଅଭିହିତ କରାଯାଇଛି। ରଜସ୍ୱଳା ହୋଇନଥିବା ଝିଅଙ୍କୁ ଦୁର୍ଗାଙ୍କ ସ୍ୱରୂପ ବୋଲି ବିବେଚନା କରି ପୂଜା କରିବା ସହ ଭୋଜନାର୍ପଣ କରାଯାଏ। ଶାସ୍ତ୍ର କହେ, ହୋମ, ଜପ ଓ ଦାନ ଦ୍ୱାରା ମା ଯେତିକି ସନ୍ତୁଷ୍ଟ ହୋଇନଥାନ୍ତି, କନ୍ୟାକୁ ପୂଜା କଲେ ତାଠାରୁ ଅଧିକ ସନ୍ତୁଷ୍ଟ ହୋଇଥାନ୍ତି। ବିଧିସମ୍ମତ ଓ ଶ୍ରଦ୍ଧାପୂର୍ବକ କୁମାରୀ ପୂଜନ ହୃଦୟରୁ ଭୟ ଦୂର କରେ ବୋଲି ଲୋକବିଶ୍ୱାସ ରହିଛି। କନ୍ୟା ପୂଜନ ପାଇଁ 2ରୁ 10 ବର୍ଷିୟା କନ୍ୟାକୁ ହିଁ ଚୟନ କରାଯାଏ। 9 ଜଣ କନ୍ୟାଙ୍କୁ ଘରକୁ ଆମନ୍ତ୍ରଣ କରି ସସମ୍ମାନ ସ୍ୱତନ୍ତ୍ର ଆସନ ଦିଆଯାଏ। ପାଦ ଧୋଇ ବସାଇବା ପରେ ମଥାରେ ସିନ୍ଦୁର ଦେଇ ନାଲି ରଙ୍ଗର ଓଢ଼ଣୀ ପକାଯାଏ। ଦେବୀଙ୍କୁ ସ୍ମରଣ କରି ବା ମା ଦୁର୍ଗାଙ୍କ ମନ୍ତ୍ର ଜପି ପୂଜାର୍ଚ୍ଚନା ଓ ପ୍ରସାଦ ଅର୍ପଣ କରାଯାଏ। ଏହାପରେ ନବକନ୍ୟାଙ୍କୁ ଭୋଜନ ପରସାଯାଏ। ଶେଷରେ ଦାନ ଦକ୍ଷିଣା ସହ ସେମାନଙ୍କ ପାଦ ଛୁଇଁ ଆଶୀର୍ବାଦ ନିଆଯାଏ। କେତେକ ଅଞ୍ଚଳରେ କନ୍ୟା ପୂଜନ ବେଳେ ଜଣେ ବାଳକକୁ ବାବା ଭୈରବଙ୍କ ସ୍ୱରୂପ ଭାବେ ପୂଜା କରାଯିବାର ବିଧି ରହିଛି। ପୌରାଣିକ ଆଖ୍ୟାନ ଅନୁସାରେ ଇନ୍ଦ୍ର ବ୍ରହ୍ମାଙ୍କୁ ମା ଭଗବତୀଙ୍କୁ ପ୍ରସନ୍ନ କରିବାର ଉପାୟ ପଚାରିଲାରୁ ବ୍ରହ୍ମା କୁମାରୀ ପୂଜା ସର୍ବୋତ୍ତମ ଉପାୟ ବୋଲି ତାଙ୍କୁ କହିଥିଲେ। ସେହି ବିଧି ଅନୁସାରେ 9 ଜଣ କୁମାରୀଙ୍କୁ ଘରକୁ ଡାକି ତାଙ୍କ ପାଦ ଧୋଇ କୁଙ୍କୁମ ଲଗାଇ ପୂଜା କରାଯାଏ। ଏହାପରେ ତାଙ୍କୁ ବସ୍ତ୍ର, ଗହଣା, ଫଳ ଓ ଅନ୍ନ ଆଦି ଦିଆଯାଏ। ପ୍ରତିପଦରୁ ଆରମ୍ଭ କରି ନବମୀ ପର୍ଯ୍ୟନ୍ତ ପ୍ରଥମ ଦିନ ଜଣେ, ଦ୍ୱିତୀୟ ଦିନ 2 ଜଣ, ତୃତୀୟ ଦିନ 3 ଜଣ, ଏହିଭଳି ନବମୀ ଦିନ 9 ଜଣ କୁମାରୀଙ୍କୁ ପୂଜା କରି ଭୋଜନ ଦେଲେ ମନ ମୁତାବକ ଫଳ ମିଳେ ବୋଲି ବିଶ୍ୱାସ ରହିଛି। ଅଷ୍ଟମୀ ଦିନ ମହାଗୌରୀଙ୍କ ଉପାସନା କରାଯାଏ। କନ୍ୟା ପୂଜନ ଦ୍ୱାରା ସମ୍ମାନ, ଲକ୍ଷ୍ମୀ, ବିଦ୍ୟା ଓ ତେଜ ପ୍ରାପ୍ତି ହୋଇଥାଏ। ଭୟ, ବାଧା ଓ ଶତ୍ରୁ ବିନାଶ ମଧ୍ୟ ହୋଇଥାଏ। ଭାରତର ଅଧିକାଂଶ ପ୍ରାନ୍ତରେ କୁମାରୀ ପୂଜନ ପ୍ରଚଳିତ ଥିଲେ ହେଁ ଦିଲ୍ଲୀ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ବିହାର ଓ ପଶ୍ଚିମବଙ୍ଗ ସମେତ ଉତ୍ତର ଓ ପୂର୍ବ ଭାରତରେ ନବରାତ୍ର ସମୟରେ ସ୍ଥାନୀୟ ପରମ୍ପରା ମୁତାବକ ଆଡ଼ମ୍ବର ସହକାରେ କନ୍ୟା ପୂଜନ କରାଯାଏ। ଓଡ଼ିଶା ଓ ଉତ୍ତରାଖଣ୍ଡ ଭଳି ରାଜ୍ୟର ଏହା ମୌଳିକ ପରମ୍ପରା ହୋଇନଥିଲେ ବି କାଳକ୍ରମେ ଗ୍ରହଣୀୟ ହୋଇଛି। ପଶ୍ଚିମ ଭାରତରେ ବିଶେଷ କରି ଗୁଜୁରାଟରେ ଧୁମଧାମରେ ନବରାତ୍ରି ପାଳନ କରାଯାଏ। ସେଠାରେ ଝିଅ ବୋହୂମାନେ ଦାଣ୍ଡିଆ ଓ ଗର୍ବା ନୃତ୍ୟ କରିବାର ପରମ୍ପରା ରହିଛି। ପୁଣି ବିଶ୍ୱାସ ପ୍ରଚଳିତ ଅଛି ଯେ ଏହି ନୃତ୍ୟ କଲେ ଝିଅମାନଙ୍କର ଗର୍ଭାଶୟ ଶକ୍ତ ହୋଇଥାଏ ଏବଂ ସେମାନେ ସନ୍ତାନ ପ୍ରସବ ଶକ୍ତି ହାସଲ କରିପାରନ୍ତି। ପୁରୀରେ କୁଆଁରୀଙ୍କ ନେତ ପର୍ବ ପାଳିତ ହୋଇଥାଏ। ଯୋଗ୍ୟ ବର, ଭଲ ବର ପାଇବା ପାଇଁ କିଛି ସେବାୟତଙ୍କ ପରିବାରର କୁନି ଝିଅମାନଙ୍କୁ ନେଇ ନେତ ପର୍ବ ପାଳନ ହୁଏ। ଆଶ୍ୱିନ ମାସରେ ପଶ୍ଚିମ ଓଡ଼ିଶାରେ ନବରାତ୍ରି ପୂଜା ଆଡ଼ମ୍ବର ସହକାରେ ପାଳନ କରାଯାଏ। ଏହି ଦିନ ମାଙ୍କ ପୂଜା ସହିତ କନ୍ୟା ପୂଜନ କରାଯାଏ। ନବମୀ ଦିନ ଉଚିତ ଲଗ୍ନରେ ଏହି ପୂଜା କରିବାର ବିଧି ରହିଛି। ନବରାତ୍ରିରେ ଦେବୀଙ୍କୁ 9 ଦିନରେ ନବମାତୃକା ଭାବେ ଆରାଧନା କରାଯାଇଥାଏ। ନବମ ଦିନ ଅର୍ଥାତ୍ ଅନ୍ତିମ ଦିବସରେ ମା ଦୁର୍ଗାଙ୍କୁ ସିଦ୍ଧିଦାତ୍ରୀ ରୂପେ ପୂଜା କରାଯାଏ। ଏହି ରୂପରେ ପଦ୍ମାସନା ଦେବୀ ଚତୁର୍ଭୁଜା, ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରିଥାନ୍ତି। ଏଥିସହ ନବରାତ୍ର ନବଦୁର୍ଗା ପୂଜା ସମ୍ପନ୍ନ ହୋଇଥାଏ।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।